ଦିଗପହଣ୍ଡିରେ ଭାରସାମ୍ୟ ହରାଇ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ପ୍ରଥମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଉଛନ୍ତି ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 5 ବର୍ଷର ଛାତ୍ର ରାଜେଶ ପ୍ରଧାନ। ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକମାନେ ଦିଗପହଣ୍ଡି ଚିକିଟି ରାସ୍ତା ଅବରୋଧ କରିଛନ୍ତି। ଦିଗପହଣ୍ଡିରେ ଭାରସାମ୍ୟ ହରାଇ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଜଣେ ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଥିବା ବେଳେ ଏନେଇ ଉତ୍ତେଜନା ଲାଗି ରହିଛି। ଦିଗପହଣ୍ଡି ଚିକିଟି ରାସ୍ତାକୁ ଅବରୋଧ କରିଛନ୍ତି ଲୋକେ।
ସେ ତ ଆଜି ସକାଳେ 9ଟା ବେଳକୁ ମୁଁ ଦେଖିଛି ଗାଡ଼ିରେ ଆସିଲା। ଆସିବାର ପରେ ଫୋନ୍ କଲେ ଯେ ଅଜୟ ପ୍ରଧାନ ଗାଡ଼ିରୁ ପଡ଼ିଯାଇଛି ବୋଲି। ଫୋନ୍ କଲା ପରେ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ମୃତ୍ୟୁବରଣ କରିଛି। ଦିଗପହଣ୍ଡି ମେଡ଼ିକାଲରେ ଆମେ ଆସିଲା ବେଳକୁ ମୃତ୍ୟୁବରଣ।
ଏନେଇ ଅଧିକ ସୂଚନା ଦେବା ପାଇଁ ବୀରୋତ୍ତମ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବୀରୋତ୍ତମ, ବର୍ତ୍ତମାନ ମଧ୍ୟ ରାସ୍ତାକୁ ଅବରୋଧ କରାଯାଇଛି କି ଏବଂ କେଉଁଭଳି ସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ସେ ନେଇ କ'ଣ ସୂଚନା ମିଳିପାରୁଛି?
ହଁ, ଦେଖନ୍ତୁ, ଆଜି ସକାଳେ ସକାଳେ ଯେତେବେଳେ ପ୍ରତ୍ୟେକ ଦିନ ଭଳି ଦିନ 10ଟା ବେଳେ ପିଲାମାନେ ସ୍କୁଲକୁ ଯିବା ପାଇଁ ପ୍ରସ୍ତୁତ ଥିଲେ, ଚିକିଟି ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଘରୋଇ ଶିକ୍ଷାନୁଷ୍ଠାନ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଠାରୁ ଏକ ଅଟୋ ବାହାରିଥିଲା ପିଲାମାନଙ୍କୁ ଆଣିବା ପାଇଁ। ଯେତେବେଳେ ପିଲା, ଏହା ଥିଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ତିଳେଶ୍ୱର ଗ୍ରାମର ଘଟଣା। ତିଳେଶ୍ୱର ଗ୍ରାମରୁ 12 ଜଣ ପିଲା ଉକ୍ତ ଅଟୋରେ ବସି ଯେତେବେଳେ ସ୍କୁଲକୁ ଯିବା ପାଇଁ ବାହାରିଲେ, ଠିକ ଦିଗପହଣ୍ଡି ଗ୍ରିଡକୋ ଅଫିସ ସାମ୍ନାରେ ସେ କିଛି ବ୍ରେକ୍ ଡ୍ରାଇଭର ନିଜେ ବ୍ରେକ୍ ଆପ୍ଲାଇ କରିବାରୁ ଉକ୍ତ 5 ବର୍ଷର ଶିଶୁ ଅଜୟ ପ୍ରଧାନ ରୋଡରେ କଚାଡ଼ି ହେଇ ବାଡ଼େଇ ହୋଇଯାଇଥିଲା। ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରାଇଭର ନିଜେ ପୁଣି ସେ ଅଟୋରେ ପିଲାକୁ ବସେଇ ହସ୍ପିଟାଲକୁ ନେଇଥିଲା, କିନ୍ତୁ ସେଠାରେ ତାର ପ୍ରାଣବାୟୁ ଚାଲି ଯାଇଥିଲା ଏବଂ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଏବଂ ପରେ ପିଲାର କିଛି ପରିଜନ ଏବଂ ସମସ୍ତେ ପହଞ୍ଚି ରାସ୍ତା ଅବରୋଧ କରିଥିଲେ ଏବଂ ପିଲାର ଭରଣ ପୋଷଣ ପାଇଁ ସରକାରଙ୍କ ଠାରେ ଗୁହାରି ରଖିଛନ୍ତି। ସତ୍ୟ।
ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ସୂଚନା ପାଇଁ।
ଜୀବନ ପ୍ରତି ବିପଦ ଚଳିବ ନା। ଏ ସ୍କୁଲ ପିଲାମାନଙ୍କର ଜୀବନ ସହିତ ଖେଳ ଖେଳିବା ଚଳିବ ନା।